କଲେଜ ଯାଇ ଫେରିଲାନି ଝିଅ। ବାପା ମା ଖୋଜି ଖୋଜି ନୟାନ୍ତ ହେଇ ଥାନାରେ ଅଭିଯୋଗ କଲେ। ହେଲେ ଘଟଣାକୁ ମାସେ ପରେ ହେଇଗଲାଣି, ନା ପୋଲିସକୁ ଝିଅ ମିଳୁଛି ନା ଝିଅର କିଛି ଖବର ମିଳିପାରୁଛି। ଏପଟେ ଝିଅକୁ ଝୁରି ଝୁରି ବାପା ମା ଦୁହିଁଙ୍କର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲାଣି। ମା କାନ୍ଦିକାନ୍ଦି ବାୟାଣୀ ହେଇଯାଉଥିବା ବେଳେ ବାପା କାମ ଧନ୍ଦା ବନ୍ଦ କରି ଗାଁ ଗାଁ ବୁଲି ଝିଅକୁ ଖୋଜୁଛନ୍ତି। ଶେଷରେ ହତାଶ ହେଇ ଦୁହେଁ କାନ୍ଦିକାନ୍ଦି ଆଜି ଏସ୍ପି ଅଫିସରେ ପହଞ୍ଚି ଝିଅକୁ ଫେରେଇ ଆଣିବାକୁ ଗୁହାରି କରୁଛନ୍ତି।
ମୁଁ ଆସିଛି ସାର୍ ଗୁଆପୋଖରୀ ଗ୍ରାମରୁ, ଧାମନଗର ଥାନା ଗୁଆପୋଖରୀ ଗ୍ରାମ, ଭଗବାନପୁର ପଞ୍ଚାୟତରୁ। ମୋର ଝିଅ ଅଗଷ୍ଟ 8 ତାରିଖ ଠାରୁ 8ଟା ବେଳେ କଲେଜ ଆସିଲା, ନୟନମଣି ବାରିପୁର କଲେଜ। ବାରିପୁର କଲେଜ ଠାରୁ ସିଏ ଘରକୁ ଫେରିଲା ନାହିଁ। ଫେରିଲା ନାହିଁ ଯଦି ଆମର ଡାଉଟ୍ ହେଲା, କୌଣସି ଖୋଜାଖୋଜି କଲା ଧାମନଗର ଥାନାରେ ଅଭିଯୋଗ କଲୁ।
ଅଭିଯୋଗ କଲେ?
ଆଜିକି ମାସେ ହେଇଗଲାଣି। ମାସେ 15 ଦିନ ଗଲା ପରେ ଆମେ ଯୋଗାଯୋଗ ଡେଲି କଲା ପରେ କିଛି ହେଲା ନାହିଁ। ଯେତେବେଳେ ଏଡିପିଓ ସାର୍ଙ୍କୁ ଭେଟିଲୁ, ଏଡିପିଓ ସାର୍ଙ୍କୁ ଭେଟିଲା ପରେ ସିଏ ମ୍ୟାଡ଼ାମକୁ, ରଶ୍ମିତା ମ୍ୟାଡ଼ାମକୁ ଡାକିଲେ। ଡାକିକି ଏଠି ତାଙ୍କର କାଢ଼ିଲେ ଯେ ସିଡିଆର୍ କାଢ଼ିଲେ। ଚାହୁଁଛି ମୋର ଝିଅ କେମିତି ନ୍ୟାୟ ପାଇବା ଦରକାର, ଆମେ ନ୍ୟାୟ ପାଇମୁ।
ହଁ ଆଜ୍ଞା, ନାବାଳିକା ଝିଅ ନିଖୋଜ ହେବାର ମାସେ ବିତିବାକୁ ବସିଲାଣି। ନା ଝିଅର ଖବର ମିଳୁଛି ନା ପୋଲିସ ଝିଅକୁ ଖୋଜିବାରେ ଆବଶ୍ୟକୀୟ ସହଯୋଗ କରୁଛି। ଶେଷରେ ନିଜ ନିଖୋଜ ଝିଅକୁ ଖୋଜିବାକୁ ଭଦ୍ରକ ଏସ୍ପିଙ୍କ ନିକଟରେ ଫେରାଦ ହେଲେ ପରିବାର ଲୋକେ। ଅଗଷ୍ଟ 13 ତାରିଖରେ ଧାମନଗର ଥାନା ପଲିଗିରି ଅଞ୍ଚଳର ଜଣେ ନାବାଳିକା ଛାତ୍ରୀ କଲେଜକୁ ଯାଇ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଧାମନଗର ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆସୁ ଆମର ଗୋଟେ ଛୋଟିଆ ଛୁଆଟେ କଲେଜ ଯାଇଥିଲେ, ଆଉ ଯେ 14-15 ବର୍ଷ ଛୁଆଟେ ଆଉ ଯାଇଛି, ଆଉ ଏବେ ବି ଫେରିନାହିଁ, ମାସେ ଦେଢ଼ ମାସ ଖଣ୍ଡେ ହେଇଗଲାଣି। ଆଉ ପୋଲିସ ଆଶ୍ରୟ ନେନୁ, ପୋଲିସ ବି ଆମ କଥା କିଛି ଶୁଣୁନାହାନ୍ତି, ବି ଖୋଜ ଖବର ପାଉନୁ। ଆମେ ସେଇଥିପାଇଁ ଆଶ୍ରୟ ନେଉଛୁ, ଆଉ କେମିତି ଆମ ଛୁଆଟାକୁ ପାଇମୁ କି କ'ଣ କରିମୁ, କ'ଣ ଧରିମୁ, ଏଇଆ ଆଉ।
ଏପଟେ ଝିଅର କୌଣସି ଖବର ମିଳୁନଥିବା ବେଳେ ଆଶା ଆଶଙ୍କାରେ ଦିନ କାଟୁଛନ୍ତି ପରିବାର ଲୋକେ। ଧାମନଗର ପୋଲିସଠାରୁ ଉଚିତ ନ୍ୟାୟ ନ ପାଇବାରୁ ଆଜି ପରିବାର ଲୋକେ ଭଦ୍ରକ ଏସ୍ପିଙ୍କୁ ଭେଟିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁମାରଙ୍କ report, Odisha Bhaskar.
G&T Gems Jewellery, lowest making charges with purity guarantee.